ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି D star Juli educational YouTube channel.
ଏଇ ଭିଡ଼ିଓରେ ଆମେ ପଢ଼ିବାକୁ ଯାଉଛନ୍ତି ଟାଇପ୍ସ ଅଫ୍ ଫ୍ରାକ୍ସନ୍। ଫ୍ରାକ୍ସନ୍ର ଟାଇପ୍ କ'ଣ କ'ଣ ସବୁ ଫ୍ରାକ୍ସନ୍ ଅଛି। ଆମେ ପୂର୍ବ କ୍ଲାସ୍ରେ ସବୁ ପଢ଼ି ସାରିଛେ ଫ୍ରାକ୍ସନ୍ କ'ଣ। ତ ଏବେ ଆମେ ପଢ଼ିବା ଟାଇପ୍ସ ଅଫ୍ ଫ୍ରାକ୍ସନ୍ସ। ଫ୍ରାକ୍ସନ୍ର ଟାଇପ୍ସ କ'ଣ ସବୁ ରହିଲା, ହେଲା, କ'ଣ କ'ଣ ଫ୍ରାକ୍ସନ୍। ଯେମିତିକି ଆମେ ଜାଣିଛେ ଟାଇପ୍ସ ଅଫ୍ ଫ୍ରାକ୍ସନ୍, ଯେମିତିକି ଆସିଲା ଲାଇକ୍ ଫ୍ରାକ୍ସନ୍ ରହିଲା, ଅନଲାଇକ୍ ଫ୍ରାକ୍ସନ୍ସ ରହିବ। ତାପରେ ଆସିବ ଆମର କ'ଣ? Unit fraction. Unit fraction. ତାପରେ ଆସିବ ଆମର ପ୍ରପର ଫ୍ରାକ୍ସନ୍। ପ୍ରପର ଫ୍ରାକ୍ସନ୍ ମୁଁ ଏଠି ଡଟ୍ ଡଟ୍ ଦେଇଦେଇଛି ବା ଡିଟୋ ଚିହ୍ନ ଦେଇଦେଇଛି, ସେଟା ତୁମେ ଲେଖିବ fraction. Okay, unit fraction, proper fraction. ତାପରେ ରହିଲା ଆମର ଇମ୍ପ୍ରପର ଫ୍ରାକ୍ସନ୍। ଇମ୍ପ୍ରପର ଫ୍ରାକ୍ସନ୍ ହେଲା। ନେକ୍ସଟ ରହିଛି ଆମର କ'ଣ ନା ମିକ୍ସଡ ଫ୍ରାକ୍ସନ୍। ଆମେ ୱାନ୍ ବାଇ ୱାନ୍ ସବୁଗୁଡ଼ାକୁ ପଢ଼ିବା, ହେଲା। ପ୍ରଥମେ ଆମେ ଦେଖିବା କ'ଣ ନା ଲାଇକ୍ ଫ୍ରାକ୍ସନ୍। ଲାଇକ୍ ଫ୍ରାକ୍ସନ୍ ଆମେ କାହାକୁ କହିବା? ଲାଇକ୍ ଫ୍ରାକ୍ସନ୍ କ'ଣ, ଲାଇକ୍ ଫ୍ରାକ୍ସନ୍ର ଏକ୍ଜାମ୍ପଲ୍ସ କ'ଣ, ସେଗୁଡ଼ିକ ଆମେ ଦେଖିବା। ତ ଲାଇକ୍ ଫ୍ରାକ୍ସନ୍ ପ୍ରଥମେ ଆମେ ଜାଣିବା ଯେ the fractions that have the same denominators and the same denominators are called the like fraction. ଯେତେବେଳେ ମନେକର ଗୋଟିଏ ଫ୍ରାକ୍ସନ୍, ଦୁଇଟା ଫ୍ରାକ୍ସନ୍, ଦୁଇରୁ ଅଧିକ ଫ୍ରାକ୍ସନ୍ ହଉ କିମ୍ବା ଦୁଇଟା ଫ୍ରାକ୍ସନ୍ ହଉ, ଯେତେବେଳେ ତାର ଡିନୋମିନେଟର ସେମ୍ସ ରହିବ। ଓକେ, ଆମେ ଜାଣିଛେ, ମନେକର ସପୋଜ ମୁଁ ଗୋଟେ ନମ୍ବର ନେଲି, ନମ୍ବରଟି ହେଉଛି କ'ଣ ନା 5/7। This is not a like fraction. ମୁଁ ଏଠି କହୁଛି କ'ଣ ମାନେ ଫ୍ରାକ୍ସନ୍ ଯେହେତୁ ଗୋଟେ 5/7, ଏ 5/7ଟାକୁ ୟାକୁ ଆମେ କହିପାରିବା ନ୍ୟୁମେରେଟର। ୟାକୁ ଆମେ କ'ଣ କହିପାରିବା? ନ୍ୟୁମେରେଟର। ଆଉ ୟାକୁ କହିପାରିବା ଡିନୋମିନେଟର। ଓକେ, ତ ଯେଉଁ ଉପର ପାର୍ଟଟା ରହିଲା ତାକୁ ଆମେ କହିବା ନ୍ୟୁମେରେଟର, ଯେଉଁ ତଳ ପାର୍ଟଟା ରହିଲା ତାକୁ ଆମେ କହିବା ଡିନୋମିନେଟର। ଓକେ, ଆଉ ଏଇଟାକୁ ଆମେ ଡିଭାଇଡେଡ଼ ବାଇ ବୋଲି ପଢ଼ୁଛେ। ଓକେ, ତ 5/7ଟାକୁ ଯେଉଁ ଫାଇଭଟା ଉପରେ ରହିଲା ତାକୁ କହିଲା ନ୍ୟୁମେରେଟର, ଆଉ ତଳ ପାର୍ଟଟାକୁ ରହିଲା ଆମର ହେଲା ଡିନୋମିନେଟର। ବୁଝିପାରୁଥିବେ ସମସ୍ତେ। ନେକ୍ସଟ ଆମେ ଯିବା କ'ଣ? Like fraction. Like fraction କହିଲେ କ'ଣ? ସିଏ ଆମକୁ ଆମେ ଡେଫିନେସନ୍ ଲାଇକ୍ ଫ୍ରାକ୍ସନ୍ର କ'ଣ ନା fractions that have the same denominators are called like fraction. ଗୁଡ଼ିକର ସେମ୍ ଡିନୋମିନେଟର ଥିବ ତାକୁ ଲାଇକ୍ ଫ୍ରାକ୍ସନ୍ ବୋଲି ଆମେ କହିପାରିବା। ଯେମିତିକି ମୁଁ ଏକ୍ଜାମ୍ପଲ୍ ନେବି 6/4, 3/4, 8/4, 9/4, 5/4। ୟାର ଦେଖିପାରୁଥିବେ ସବୁଗୁଡ଼ିକ ଆମର ଯେଉଁ ରହିଲା 6/4ରେ ଡିନୋମିନେଟର 4, 3/4ରେ ଡିନୋମିନେଟର 4, 8/4ରେ ଡିନୋମିନେଟର 4, 9/4ରେ ଡିନୋମିନେଟର 4, 5/4ରେ ଡିନୋମିନେଟର 4। ତ ସେଥିପାଇଁ ଆମେ ୟାକୁ କହିପାରିବା କ'ଣ ନା ଲାଇକ୍ ଫ୍ରାକ୍ସନ୍ସ। ଲାଇକ୍ ଫ୍ରାକ୍ସନ୍ସ ବୁଝିପାରିଲେ? ତ ଲାଇକ୍ ଫ୍ରାକ୍ସନ୍ ତାହେଲେ ଆମେ ଜାଣିଲେ କ'ଣ ନା fractions that have the same denominators are called like fractions. ଯେଉଁ ଫ୍ରାକ୍ସନ୍ ଗୁଡ଼ିକର ସମାନ ଡିନୋମିନେଟର ଥିବ ତାକୁ ଆମେ ଲାଇକ୍ ଫ୍ରାକ୍ସନ୍ ବୋଲି କହିପାରିବା। କ୍ଲିୟର? ତ ଲାଇକ୍ ଫ୍ରାକ୍ସନ୍ ଆମେ ବୁଝିଗଲେ। ନେକ୍ସଟ ଆମେ ପଢ଼ିବା କ'ଣ ନା ଅନଲାଇକ୍ ଫ୍ରାକ୍ସନ୍। ତ ଆମେ ଏଠି କ'ଣ ପଢ଼ିଲେ? ଆମେ ପଢ଼ିଦେଲେ ଲାଇକ୍ ଫ୍ରାକ୍ସନ୍ସ। ଲାଇକ୍ ଫ୍ରାକ୍ସନ୍ର କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଆମେ ଦେଖିବା। ଲାଇକ୍ ଫ୍ରାକ୍ସନ୍ର ଏକ୍ଜାମ୍ପଲ୍ ଯେମିତିକି ଆମର ରହିଛି କ'ଣ ନା 3/5 ନେଇଛି, 2/5 ନେଇଛି, 4/5 ନେଇଛି, 1/5 ନେଇଛି। ଏଗୁଡ଼ା ସବୁ ହେଉଛି ଆମର ଲାଇକ୍ ଫ୍ରାକ୍ସନ୍। କାହିଁକି ନା ତାର ଡିନୋମିନେଟର୍ସ ହେଉଛି ଆମର କ'ଣ ନା ସେମ୍। ସବୁଗୁଡ଼ାରେ ଦେଖିପାରୁଥିବେ ଡିନୋମିନେଟର ସେମ୍ ରହିଛି। ମୁଁ ଯେମିତିକି ପୂର୍ବରୁ କହିଦେଇଛି ନା ଆମର ଯେଉଁ ଉପର ପାର୍ଟଟା ରହିଲା ତାକୁ ଆମେ କହୁଛେ ନ୍ୟୁମେରେଟର, ଆଉ ତଳ ପାର୍ଟଟା ରହିଲା ତାକୁ ଆମେ କହୁଛେ ଡିନୋମିନେଟର। ତ ଏଠି ଯେଉଁ 3/5ରେ ଏଠି ଡିନୋମିନେଟର 5 ଅଛି, 2/5ରେ ଡିନୋମିନେଟର 5 ଅଛି, 4/5ରେ ଡିନୋମିନେଟର 5 ଅଛି, 1/5ରେ ଡିନୋମିନେଟର 5 ଅଛି। ସେମିତି ଆଉ ଏକ୍ଜାମ୍ପଲ୍ ନେଇପାରିବା ଆମେ କ'ଣ ନା 4/7, 3/7, 2/7, 5/7, 6/7। ଏଗୁଡ଼ିକ ମଧ୍ୟ ଆମର ଲାଇକ୍ ଫ୍ରାକ୍ସନ୍ରେ ଯାଉଛନ୍ତି। କାହିଁକି ନା ୟାର ମଧ୍ୟ ଡିନୋମିନେଟର ସେମ୍ ରହିଛି। ତ ଏଇଟା ହେଉଛି ଆମର କ'ଣ ନା ଲାଇକ୍ ଫ୍ରାକ୍ସନ୍ସ। ଲାଇକ୍ ଫ୍ରାକ୍ସନ୍। ତ ଏଠି ଆମେ ଲାଇକ୍ ଫ୍ରାକ୍ସନ୍ର ଏକ୍ଜାମ୍ପଲ୍ କେତେ ଗୁଡ଼ିଏ ନେଇଛେ, ତାକୁ ଆମେ ଫିଗରରେ ମଧ୍ୟ ତାକୁ ଦେଖେଇଛେ।
ଯେମିତିକି ଏଇଠି ନେଇଛି ମୁଁ କ'ଣ 5/6 ଆଉ 2/6, ଦୁଇଟା ଫ୍ରାକ୍ସନ୍ ନେଇଛି। ଦୁଇଟା ଫ୍ରାକ୍ସନ୍ରେ ଆମର କ'ଣ ରହିଛି? ଡିନୋମିନେଟର ସେମ୍ ରହିଛି, ଦେଖିପାରୁଥିବେ। ଏଠି ସିକ୍ସ ପାର୍ଟ ଟୋଟାଲ, ଏଠି ଯେଉଁ ସର୍କଲଟା ଅଛି ତାକୁ ସିକ୍ସ ପାର୍ଟ କରାହେଇଛି, ସିକ୍ସ ପାର୍ଟରୁ ଫାଇଭ୍ ପାର୍ଟ କଲର୍ ହେଇଛି। ତେଣୁକରି ଏଇଟା ହେଉଛି କ'ଣ? 5/6। ତାପରେ ସେମିତି ଏଠି ଯେଉଁ ସର୍କଲଟା ଅଛି ତାକୁ ସିକ୍ସ ପାର୍ଟକୁ ଟୁ ପାର୍ଟକୁ କଲର୍ କରାହେଇଛି। ତେଣୁକରି ଏହାର ଆନ୍ସର ଏଇଟା କ'ଣ ହେଇଯିବ ନା 2/6। ତାହେଲେ ଆମର କ'ଣ ନା 5/6 ଆଉ 2/6, 5/6 and 2/6 are the, ଏଗୁଡ଼ିକ ହେଉଛନ୍ତି ଆମର କ'ଣ are two like fractions, okay. Next ଆମେ ଯିବା ହେଉଛି ଅନଲାଇକ୍ ଫ୍ରାକ୍ସନ୍ସ। ଅନଲାଇକ୍ ଫ୍ରାକ୍ସନ୍ର ଡେଫିନେସନ୍ସ ହେଉଛି କ'ଣ ନା fractions that don't have the same denominators are called the unlike fractions. The fractions that don't have the same denominators are called unlike fractions. ଏଇଟା just opposite to the like fractions. Like fraction ରେ ଆମେ ଜାଣିଲେ କ'ଣ ନା ଯାହାର ଡିନୋମିନେଟର ସେମ୍ ରହିବ ତାକୁ ଆମେ କହିପାରିବା ସେଇ ଫ୍ରାକ୍ସନ୍ ଗୁଡ଼ିକୁ ଲାଇକ୍ ଫ୍ରାକ୍ସନ୍ସ। କିନ୍ତୁ ଅନଲାଇକ୍ ଫ୍ରାକ୍ସନରେ କ'ଣ ହେଉଛି ନା ଅନଲାଇକ୍ ଫ୍ରାକ୍ସନରେ ଯେଉଁ ଫ୍ରାକ୍ସନ୍ ଗୁଡ଼ିକର ଯେଉଁ ଅନଲାଇକ୍ ଫ୍ରାକ୍ସନରେ ଫ୍ରାକ୍ସନ୍ ଗୁଡ଼ିକର ଯେଉଁ ଡିନୋମିନେଟର ପାର୍ଟଟି ରହିଛି, ସେ ଡିନୋମିନେଟର ପାର୍ଟଟା ସମସ୍ତଙ୍କର ସେମ୍ ନଥିବ, ଡିଫରେଣ୍ଟ ଥିବ ବା ସମାନ ନଥିବ, ତାକୁ ଆମେ କହିପାରିବା ଅନଲାଇକ୍ ଫ୍ରାକ୍ସନ୍। ଓକେ, ତ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ନେବା ଅନଲାଇକ୍ ଫ୍ରାକ୍ସନ୍ର। ଯେମିତିକି ଅନଲାଇକ୍ ଫ୍ରାକ୍ସନ୍ର ଏକ୍ଜାମ୍ପଲ୍ ମୁଁ ନେବି କ'ଣ ନା 2/4, 2/9, ଓକେ, ସେମିତି 5/8। ଏଗୁଡ଼ା ସବୁ ହେଉଛି ଅନଲାଇକ୍ ଫ୍ରାକ୍ସନ୍ର ଏକ୍ଜାମ୍ପଲ୍। ଏଠି ଆମେ ଦେଖିପାରୁଛେ କ'ଣ ନା 2/4ରେ ଡିନୋମିନେଟର ରହିଛି ଫୋର୍, ଡିନୋମିନେଟର ଫୋର୍ ରହିଛି। ଏଠି 2/9ରେ ଡିନୋମିନେଟର ନାଇନ୍ ରହିଛି। ଏଠି 5/8ରେ ଡିନୋମିନେଟର ଏଇଟ୍ ରହିଛି। ଯେଉଁ ଫୋର୍, ନାଇନ୍ ଆଉ ଏଇଟ୍ ଏଗୁଡ଼ିକ ସେମ୍ କି? ସେମ୍ ନୁହେଁ, ଏଗୁଡ଼ିକ ହେଉଛି ଡିଫରେଣ୍ଟ। ତେଣୁକରି ୟାକୁ ଆମେ କହିପାରିବା କ'ଣ ନା ଅନଲାଇକ୍ ଫ୍ରାକ୍ସନ୍। ତ ଅନଲାଇକ୍ ଫ୍ରାକ୍ସନ୍ରେ ଆମେ ଜାଣିଲେ କ'ଣ ନା ଯାହାର ଡିନୋମିନେଟର ସେମ୍ ନୁହେଁ ତାକୁ ଆମେ ଅନଲାଇକ୍ ଫ୍ରାକ୍ସନ୍ ବୋଲି କହିପାରିବା। ସେମିତି ଅନଲାଇକ୍ ଫ୍ରାକ୍ସନ୍କୁ ଆମେ ମଧ୍ୟ ଏଗୁଡ଼ିକ ଆମେ କ'ଣ ତାକୁ ଆମେ ବନେଇ ପାରିବା ପିକ୍ଚର, ଯେମିତିକି ଆମେ ଫିଗର ବନେଇ ପାରିବା। ଯେମିତି 2/4ର ଯେମିତି ଏଠି ରହିଲା କ'ଣ ଟୋଟାଲ ପାର୍ଟ ହେଉଛି ଫୋର୍ ପାର୍ଟ, ଫୋର୍ ପାର୍ଟରୁ ଟୁକୁ ଆମେ କଲର୍ କରିଦେବା, ତ ଏଇଟା ହେଇଯିବ କେତେ? 2/4। ଓକେ, ତ ବାକି ଗୁଡ଼ା ସେମିତି ତୁମେମାନେ କରିପାରିବ, ହେଲା। ନେକ୍ସଟ ଆମେ ଅନଲାଇକ୍, ଭାବୁଛି ସମସ୍ତଙ୍କର ଅନଲାଇକ୍ ଫ୍ରାକ୍ସନଟା କ୍ଲିୟର ହେଇଯାଇଥିବ। ନେକ୍ସଟ ଆମେ ଯିବା ହେଉଛି କ'ଣ ନା ୟୁନିଟ୍ ଫ୍ରାକ୍ସନ୍ସ। ୟୁନିଟ୍ ଫ୍ରାକ୍ସନ୍ କାହାକୁ କହିବା? ତ 3 ନମ୍ବରରେ ଆମର ଆସିବ କ'ଣ ନା ୟୁନିଟ୍ ଫ୍ରାକ୍ସନ୍ସ। ୟୁନିଟ୍ ଫ୍ରାକ୍ସନ୍ର ଡେଫିନେସନ୍ ହେଉଛି କ'ଣ ନା fractions that don't have the, sorry, unit ଫ୍ରାକ୍ସନ୍ର definition ଆମେ ଲେଖିବା, fractions having one in the numerator are called unit fraction. ୟା ପୂର୍ବରୁ ଆମେ ଡିନୋମିନେଟର ଉପରେ ଇମ୍ପୋର୍ଟାନ୍ସ ଦେଉଥିଲେ, ଡିନୋମିନେଟର କିଏ ରହୁଛି ତାକୁ ଆମେ ଲକ୍ଷ୍ୟ କରୁଥିଲେ, ଡିନୋମିନେଟରକୁ ଆମେ ମାର୍କ କରୁଥିଲେ। ଡିନୋମିନେଟର ଯଦି ସେମ୍ ରହୁଥିଲା ତାକୁ ଆମେ କହୁଥିଲେ ଲାଇକ୍ ଫ୍ରାକ୍ସନ୍, ଯଦି ଡିନୋମିନେଟର ଡିଫରେଣ୍ଟ ରହୁଥିଲା ତାକୁ ଆମେ କହୁଥିଲେ ଅନଲାଇକ୍ ଫ୍ରାକ୍ସନ୍। କିନ୍ତୁ ଏଠି ଆମକୁ ଆସିଲା କାହାକୁ ଆମେ ଇମ୍ପୋର୍ଟାନ୍ସ ଦେବା? ନ୍ୟୁମେରେଟରକୁ। ନ୍ୟୁମେରେଟରରେ କ'ଣ ଥିବ ନା ଯଦି ନ୍ୟୁମେରେଟରରେ ଆମର ୱାନ୍ ଥିବ, the fractions having 1 in the numerator are called unit fractions. Fractions having 1 in the numerator are called unit fractions. Unit fraction ର example ଯେମିତିକି ମୁଁ ନେଇଗଲି କ'ଣ 1/4, 1/5, 1/7, 1/9, okay, 1/8, 1/3, ଏଗୁଡ଼ିକ ସବୁ ହେଉଛି ଆମେ ଆକୁ କହିପାରିବା ୟୁନିଟ୍ ଫ୍ରାକ୍ସନ୍। କାହିଁକି ନା ତାର ଦେଖୁଥିବେ ତ ୟୁନିଟ୍ ଫ୍ରାକ୍ସନ୍ସ ଆମେ ଏଠି କିଛି ଆମର ବେଶୀ କିଛି ଆମର ଇମ୍ପୋର୍ଟାନ୍ସ ନାହିଁ। ୟୁନିଟ୍ ଫ୍ରାକ୍ସନ୍ରେ ଆମେ କ'ଣ ଜାଣିବା? ଯାହାର ନ୍ୟୁମେରେଟର ରହିଲା ବା ଓଡ଼ିଆରେ କହିଲେ ଆମେ କ'ଣ ବୁଝିବା, ଯାହାର ଲବ ଯଦି ଏକ ରହିଥିବ ଯେଉଁ ଭଗ୍ନାଂଶର, ତାକୁ ଆମେ କହିବା ହେଉଛି କ'ଣ ୟୁନିଟ୍ ଫ୍ରାକ୍ସନ୍। ଓକେ, ବା ଓଡ଼ିଆରେ କହିଲେ ତାକୁ ଏକକ ଭଗ୍ନାଂଶ ବୋଲି କୁହାଯାଏ, ହେଲା। ତ ୟୁନିଟ୍ ଫ୍ରାକ୍ସନ୍ସ ଭାବୁଛି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ନେକ୍ସଟ ଆମେ ଯିବା ହେଉଛି ପ୍ରପର ଫ୍ରାକ୍ସନ୍ସ। ପ୍ରପର ଫ୍ରାକ୍ସନ୍ ହେଉଛି କ'ଣ ନା ଦେଖିବା ପ୍ରପର ଫ୍ରାକ୍ସନ୍। ତ ଆମେ ଦେଖିବା କ'ଣ ନା ପ୍ରପର ଫ୍ରାକ୍ସନ୍। ପ୍ରପର ଫ୍ରାକ୍ସନ୍ର ଡେଫିନେସନ୍ ହେଉଛି କ'ଣ ନା proper fraction, the fractions whose numerator is less than the denominator are called proper fractions.
The fractions whose numerator is less than the denominator are called proper fraction. ପୂର୍ବରୁ ମୁଁ ନ୍ୟୁମରେଟର ଆଉ ଡିନୋମିନେଟର କହିଦେଇଛି। ତ ନ୍ୟୁମରେଟର ଏଠି ଆମର ଦେଇଛି କ'ଣ ନା ଯେଉଁ ଫ୍ରାକ୍ସନରେ ବା ଯେଉଁ ଭଗ୍ନାଂଶରେ ତାର ଯେଉଁ ନ୍ୟୁମରେଟରଟା ଲେସ୍ ଦେନ୍ ହେଇଥିବ କାହାଠାରୁ ବା ନ୍ୟୁମରେଟରଟା ଛୋଟ ହେଇଥିବ କାହାଠାରୁ ନା ଡିନୋମିନେଟର ଠାରୁ। ଡିନୋମିନେଟର ଠାରୁ ଯଦି ନ୍ୟୁମରେଟରଟା ସାନ ହେଇଥିବ, ତାକୁ ଆମେ କହିପାରିବା ପ୍ରପର ଫ୍ରାକ୍ସନ୍। ଯେମିତିକି ଏକ୍ଜାମ୍ପଲ ନେବା ଆମେ ହେଉଛି 2/3, 4/5, 3/7, 2/9। ହେଲା, ଏଇଠି ଦେଖିପାରୁଥିବେ, ଏଠି ନ୍ୟୁମରେଟରଟା ସାନ ଅଛି ଆଉ ଡିନୋମିନେଟର ବଡ଼ ଅଛି। ଏଠି ବି ନ୍ୟୁମରେଟର ସାନ, ଡିନୋମିନେଟର ବଡ଼। ଏଠି ନ୍ୟୁମରେଟର ସାନ, ଡିନୋମିନେଟର ବଡ଼, ନ୍ୟୁମରେଟର ସାନ, ଡିନୋମିନେଟର ବଡ଼। ତାହେଲେ ଏଠୁ ଆମେ ଜାଣିଲେ କ'ଣ ନା ଯେଉଁ ଫ୍ରାକ୍ସନର ନ୍ୟୁମରେଟରଟା ବଡ଼ ଥିବ ଡିନୋମିନେଟର ଠାରୁ, ସରି, ନ୍ୟୁମରେଟରଟା ସାନ ଥିବ ଆଉ ଡିନୋମିନେଟରଟା ବଡ଼ ଥିବ, ନ୍ୟୁମରେଟର ସାନ, ଡିନୋମିନେଟର ବଡ଼, ନ୍ୟୁମରେଟର ସାନ, ଡିନୋମିନେଟର ବଡ଼, ଡିନୋମିନେଟର ଯଦି ବଡ଼ ଥିବ, ନ୍ୟୁମରେଟର ସାନ ଥିବ, ତାକୁ ଆମେ କହିପାରିବା ହେଉଛି କ'ଣ? ତାକୁ ଆମେ କହିପାରିବା ପ୍ରପର ଫ୍ରାକ୍ସନ୍। ହେଲା, ତ ପ୍ରପର ଫ୍ରାକ୍ସନ୍ ଜାଣିଗଲେ। The fractions whose numerator is less than the denominator are called proper fraction. ତ ମାନେ ଯେଉଁ ତଳ ପାର୍ଟଟା ରହିଥିବ, ସେ ଯେଉଁ ଡିନୋମିନେଟରଟା, ସିଏ ହେଉଛି ଆମର ବଡ଼ ହେଇଥିବ ଆଉ ଯେଉଁ ଉପରେ ରହିଲା ଆମର ନ୍ୟୁମରେଟର, ଡିନୋମିନେଟର ବଡ଼ ଆଉ ନ୍ୟୁମରେଟର ସାନ ହେଉଥିବ, ସେଇଟାକୁ କୁହାଯିବ ଆମର ପ୍ରପର ଫ୍ରାକ୍ସନ୍, ଯାହାକୁ ଓଡ଼ିଆରେ କୁହାଯାଏ ପ୍ରକୃତ ଭଗ୍ନାଂଶ। ତାପରେ ଆସିଲା ଆମେ ଟିକେ ପ୍ରପର ଫ୍ରାକ୍ସନ୍ ପଢ଼ିଲେ। ପ୍ରପର ଫ୍ରାକ୍ସନ୍ର ଜଷ୍ଟ ଅପୋଜିଟଟା ହେଉଛି ଇମ୍ପ୍ରପର ଫ୍ରାକ୍ସନ୍। ଇମ୍ପ୍ରପର ଫ୍ରାକ୍ସନ୍ର ଡେଫିନେସନ୍ ହେଉଛି, the fractions whose numerator is greater than the denominator are called improper fractions. ସେଠି ଆମେ ପଢ଼ିଲେ କ'ଣ? ଯାହାର ନ୍ୟୁମରେଟରଟା ସାନ ହେଇଥିବ, ଡିନୋମିନେଟରଟା ବଡ଼ ହେଇଥିବ, ତାକୁ ଆମେ କହିବା ପ୍ରପର ଫ୍ରାକ୍ସନ୍। କିନ୍ତୁ ଇମ୍ପ୍ରପର ଫ୍ରାକ୍ସନ୍ରେ କ'ଣ ହେବ ନା ଯାହାର ନ୍ୟୁମରେଟରଟା ବଡ଼ ହେଇଥିବ କିନ୍ତୁ ଡିନୋମିନେଟରଟା ସାନ ହେଇଥିବ, ତାକୁ ଆମେ କହିପାରିବା ଇମ୍ପ୍ରପର ଫ୍ରାକ୍ସନ୍। ଯେମିତିକି ଏକ୍ଜାମ୍ପଲ୍ ହେଉଛି 3/1, ଏଠି ନ୍ୟୁମରେଟର ବଡ଼, ଡିନୋମିନେଟର ସାନ ଅଛି। ସେମିତିକି 4/1, okay, 4/1। ସେମିତି 9/2, 8/3, okay। ଏଗୁଡ଼ା ସବୁ ହେଉଛି ଆମର କ'ଣ ନା improper fraction. 3/1, 4/1, 9/2, 8/3, ଏଗୁଡ଼ିକ ସବୁ ହେଉଛି କ'ଣ? ଏଠି ଆମେ 3/2 ନେଇପାରିବା। ହେଲା, 4/1, 9/2, 8/3, ଏଗୁଡ଼ିକ ସବୁ ହେଉଛି କ'ଣ? ଇମ୍ପ୍ରପର ଫ୍ରାକ୍ସନ୍ସ। ଇମ୍ପ୍ରପର ଫ୍ରାକ୍ସନ୍ରେ ଆମେ ଜାଣିଲେ କ'ଣ? ନ୍ୟୁମରେଟରଟା ବଡ଼ ହେଉଥିବ, ଡିନୋମିନେଟରଟା ସାନ ହେଉଥିବ। ପ୍ରପର ଫ୍ରାକ୍ସନ୍ରେ ଆମେ ଜାଣିଲେ କ'ଣ? ନ୍ୟୁମରେଟରଟା ସାନ ହେଉଥିବ, ଜଷ୍ଟ ଅପୋଜିଟ୍। ଓକେ, ପ୍ରପର ଫ୍ରାକ୍ସନ୍ରେ ନ୍ୟୁମରେଟର ସାନ, ଡିନୋମିନେଟର ବଡ଼। ଇମ୍ପ୍ରପର ଫ୍ରାକ୍ସନ୍ରେ ନ୍ୟୁମରେଟର ବଡ଼, ଡିନୋମିନେଟର ସାନ। ତାକୁ ଆମେ କହିଗଲେ, ଇମ୍ପ୍ରପର ଫ୍ରାକ୍ସନ୍ ସରିଗଲା। ତାପରେ ଏକ୍ଜାମ୍ପଲ୍ ମଧ୍ୟ ଦେଖିଦେଲେ। ତାପରେ ଆମେ ପଢ଼ିବା ମିକ୍ସଡ ଫ୍ରାକ୍ସନ୍ସ। ସେ କହିଛି ଆମର ଏଠି ଯେଉଁ ମିକ୍ସଡ ଫ୍ରାକ୍ସନ୍ସ ରହିଛି, ମିକ୍ସଡ ଫ୍ରାକ୍ସନ୍ କହିଲେ ଆମେ କ'ଣ ବୁଝୁଛେ ନା ମିକ୍ସଡ ଫ୍ରାକ୍ସନ୍ସ ହେଉଛି fractions composed of a whole part and a proper fractions are called mixed fractions, okay. ସେ କହିଛି ତ ଆମେ ଏଠି କ'ଣ ଜାଣିଲେ ନା ଯେଉଁ ଆମର ମିକ୍ସଡ ଫ୍ରାକ୍ସନ୍ସରେ କହିଛି fractions composed a whole part, ଗୋଟେ ହୋଲ୍ ପାର୍ଟ ଥିବ ଆଣ୍ଡ ଏ ପ୍ରପର ଫ୍ରାକ୍ସନ୍ ଥିବ ଆଉ ଗୋଟେ ପ୍ରପର ଫ୍ରାକ୍ସନ୍। ପ୍ରପର ଫ୍ରାକ୍ସନ୍ କ'ଣ ଜାଣିଲେ ଆମେ? ଯାହାର ନ୍ୟୁମରେଟରଟା ସାନ ଥିବ, ଡିନୋମିନେଟରଟା ବଡ଼ ଥିବ। ଏଇଠି ଦେଖିପାରୁଛ, ଏଠି ନ୍ୟୁମରେଟର ସାନ, ଡିନୋମିନେଟର ବଡ଼ ଅଛି। ନ୍ୟୁମରେଟର ସାନ, ମୁଁ ଏଠି ପିକ୍ଚର ମାଧ୍ୟମରେ ବି କରିଦେଇଛି। ଏଠି ନ୍ୟୁମରେଟର ସାନ, ଏଇଟା ହେଉଛି ଗୋଟେ କ'ଣ? ପ୍ରପର ଫ୍ରାକ୍ସନ୍। ପ୍ରପର ଫ୍ରାକ୍ସନ୍ ସହିତ ଗୋଟେ ହୋଲ୍ ନମ୍ବର। ମୁଁ ଏଠି ଦୁଇଟା ହୋଲ୍ ନମ୍ବର ନେଇଛି, ଓକେ, ଦୁଇଟା ହୋଲ୍ ପାର୍ଟ ନେଇଛି। ତ two whole part, two whole, okay. ଏଠି ଅଛି 2/4, ତାକୁ ଆମେ ଏମିତି ଲେଖିବା, ଓକେ, 2 1 2/4, ବୁଝିପାରୁଛ? ତ ଏଇଟା ହେଉଛି ଆମର କ'ଣ? ମିକ୍ସଡ ଫ୍ରାକ୍ସନ୍ସ। ମିକ୍ସଡ ଫ୍ରାକ୍ସନ୍ରେ ହୋଲ୍ ନମ୍ବର ଥିବ ବା ହୋଲ୍ ନମ୍ବର ଥିବ ଆଉ ରହିଥିବ ଫ୍ରାକ୍ସନ୍ ନମ୍ବର ଥିବ, ତାକୁ ଆମେ କହିପାରିବା ମିକ୍ସଡ ଫ୍ରାକ୍ସନ୍ସ। ତ ଏବେ ଆମେ କ'ଣ କଲେ ନା ଆମର ଯେଉଁ ଟାଇପ୍ସ ଅଫ୍ ଫ୍ରାକ୍ସନ୍ ସବୁଗୁଡ଼ିକ କ୍ଲିୟର ହେଇଗଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, stay connected.